ଜିଲ୍ଲା ଜୟପୁର। ଆଜି ଓଟିଭି ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଜୟପୁର ପାରାବେଡ଼ାସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପ ପରିସରରେ ଶୋକସଭା ଅନୁଷ୍ଠିତ ହୋଇଯାଇଅଛି। ଓଟିଭି ପ୍ରତିନିଧି ଟି ଗୌରୀଶଙ୍କରଙ୍କ ଆହ୍ୱାନ କ୍ରମେ ଜୟପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଋତୁରାଜ କଲ୍ୟାଣ ମଣ୍ଡପରେ ଏକାଠି ହୋଇ ନୀରବ ପ୍ରାର୍ଥନା କରିଥିଲେ। ଅରିନ୍ଦମ ଜଣେ ସାହସୀ ସାମ୍ବାଦିକ ଥିବା ନେଇ ମତ ପ୍ରକାଶ ପାଇଥିଲା। ଜୀବନକୁ ବାଜି ଲଗାଇ ସେ ପ୍ରାକୃତିକ ବିପର୍ଯ୍ୟୟ ଓ ବିଭିନ୍ନ ଦୁର୍ଘଟଣା ଜନିତ ଖବର ଦର୍ଶକମାନଙ୍କ ପାଖରେ ଓଟିଭି ମାଧ୍ୟମରେ ଆଗେ ପହଞ୍ଚାଇ ପାରୁଥିଲେ। ମହାନଦୀ କୁଣ୍ଡଳୀ ବ୍ୟାରେଜରେ ଦନ୍ତା ହାତୀକୁ ଉଦ୍ଧାର ସମୟରେ ଖବରର ପ୍ରସାରଣ ପାଇଁ ଓଡ୍ରାଫ୍ ଟିମ୍ ସହ ବୋଟ୍ରେ ନଦୀ ମଝିରେ ଥିବା ଦନ୍ତାହାତୀ ନିକଟକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ବୋଟ୍ ବୁଡ଼ିଗଲା ଓ ସାମ୍ବାଦିକ ଅରିନ୍ଦମ ଦାସ ଓ ତାଙ୍କ କ୍ୟାମେରାମ୍ୟାନ୍ ବୁଡ଼ି ଯାଇଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ଅରିନ୍ଦମଙ୍କୁ ମୃତ ଘୋଷଣା କରିଥିଲେ। ଏହିପରି ଉପସ୍ଥିତ ସାମ୍ବାଦିକମାନେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଲୋକପ୍ରିୟତା ଓ କାର୍ଯ୍ୟଶୈଳୀକୁ କେନ୍ଦ୍ର କରି ସ୍ମୃତିଚାରଣ କରିଥିଲେ। ସରକାରଙ୍କ ନିକଟରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପରିବାରକୁ ଦୃଷ୍ଟାନ୍ତମୂଳକ ରାଶି ପ୍ରଦାନ କରିବାକୁ ଓଡ଼ିଶା ସମ୍ପାଦକ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଘର ଉପଦେଷ୍ଟା ଚନ୍ଦ୍ରକାନ୍ତ ସୁତାର ପ୍ରକାଶ କରିଥିଲେ।